ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜ୍ଞା, ଆଜି ଆମର 4.5 କୋଟି ଓଡ଼ିଶାବାସୀଙ୍କର ଯେ ଜନମାନସର ପ୍ରତୀକ, ଆମର ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକର ଆଜି ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ର ଗୋଟେ ଅସ୍ତ୍ରୋପଚାର ହେଇଛି। ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ କରିକିରି ସାରା ଓଡ଼ିଶାରେ ସବୁ ଜାଗାରେ ସବୁ ପ୍ରମୁଖ ମନ୍ଦିର ସ୍ଥଳୀରେ ଆମର ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଲୋକ ସମସ୍ତେ ଆଜି ପୂଜା ଅର୍ଚ୍ଚନା କରିଛନ୍ତି। ସେହି ପରିପ୍ରେକ୍ଷୀରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ନିମାପଡ଼ାର ପୂର୍ଣ୍ଣେଶ୍ୱରୀ ମନ୍ଦିରରେ ଆମର ସମସ୍ତ ବରିଷ୍ଠ ନେତୃତ୍ୱ, ଯୁବ, ଛାତ୍ର, ସମସ୍ତ ନେତୃମଣ୍ଡଳୀ ଏଠି ଆଜି ଏକାଠି ହେଇକରି ଆମେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକର ଆରୋଗ୍ୟ କାମନା କରିକିରି ଆଜି ଏଠି ଆମେ ମହାଦେବଙ୍କ ପାଖରେ ପୂଜା କଲୁ ଏବଂ ସମୂହ ଦୀପଦାନ କାର୍ଯ୍ୟକ୍ରମ କଲୁ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଆଜି ଅସ୍ତ୍ରୋପଚାର ସଫଳ ହେଇଛି ଏବଂ ଖୁବ୍ ଶୀଘ୍ର ସେ ସେଠୁ ଆରୋଗ୍ୟ ଲାଭ କରି ଓଡ଼ିଶାକୁ ଫେରି ଆସନ୍ତୁ, ସେତିକି ଆମର କାମନା।
ଆପଣମାନେ ଜାଣିଛନ୍ତି, ଓଡ଼ିଶାର 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବେକରେ ଅସ୍ତ୍ରୋପଚାର ହେଇଛି। ସେଥିପାଇଁ ତାଙ୍କର ଶୁଭ କାମନା କରିବା ପାଇଁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇ ପୂର୍ଣ୍ଣେଶ୍ୱରୀ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିଛୁ ଏବଂ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଶୀଘ୍ର ଆରୋଗ୍ୟ ଲାଭ କରି ଓଡ଼ିଶାକୁ ସେ ଫେରନ୍ତୁ, ପୁଣି ଓଡ଼ିଶାବାସୀଙ୍କର ସେବାରେ ସେ ଲାଗନ୍ତୁ। ଏତିକି ଆମର ସମସ୍ତଙ୍କର କାମନା।
ନବୀନ ପଟ୍ଟନାୟକ ଦେହ ସୁସ୍ଥ ରହୁ, ବୋଲା ଦେବା ହରି।
Long live Naveen Patnaik, long live!
Long live, long live!